ତିନି ଲୁଟେରା କାବୁ। ବିଧାନସଭା ଏଏସ୍ଓ ପ୍ରଣବ ପଣ୍ଡାଙ୍କ ଘରୁ ଲୁଟ୍ କରିଥିବା ଲୁଟେରାଙ୍କୁ କାବୁ କଲା ପୋଲିସ। ଭୁବନେଶ୍ୱର ୟୁନିଟ୍ 6 IVR 219ରୁ ହୋଇଥିଲା ଲୁଟ୍ ଏବଂ ବିଧାନସଭା ଏଏସ୍ଓ ପ୍ରଣବ ପଣ୍ଡାଙ୍କ ଘରେ ପଶି ଲୁଟ୍ କରିଥିଲେ ଲୁଟେରା। ଲୁଟି ନେଇଥିଲେ ବାଇକ୍, ଏଲ୍ଇଡି ଟିଭି, ସୁନା ରୂପା ଅଳଙ୍କାର ଏବଂ ସ୍ମାର୍ଟ ୱାଚ୍। ପ୍ରଣବ ପଣ୍ଡା ପରିବାର ସହ ରଥଯାତ୍ରା ଦେଖିବାକୁ ଯାଇଥିବା ବେଳେ ଘରେ ପଶି କଳାକନା ବୁଲାଇଥିଲେ ଲୁଟେରା। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡଙ୍କ ସହ ଯାଞ୍ଚ କରିଥିଲା ପୋଲିସ। ଲୁଟେରାଙ୍କୁ ଗିରଫ କରିବା ସହିତ ଲୁଟ୍ ସାମଗ୍ରୀ ଜବତ କରିଛି କମିଶନରେଟ୍ ପୋଲିସ।
ଭୁବନେଶ୍ୱର ସହରରେ जो ଗତ କିଛି ଦିନ ସିନ୍ଧି ଚୋରି ଆଉ ନାଇଟ୍ ବର୍ଗଲରୀ କେସେସ୍ ଆସୁଥିଲା, ସେଇ କେସେସ୍କୁ ଭୁବନେଶ୍ୱର ପୋଲିସ ବହୁତ ଗୁରୁତ୍ୱର ସେ ଇନଭେଷ୍ଟିଗେସନ୍ କରୁଥିଲା ଆଉ ଆମକୁ ଗୋଟେ ସଫଳତା ମିଳିଛି। ଗୋଟେ ଗ୍ୟାଙ୍ଗ जो कि ଏ ସିନ୍ଧି ଚୋରି ରେ ସମ୍ପୃକ୍ତ ଅଛନ୍ତି ଆଉ ମେନଲି କ୍ୟାପିଟାଲ ପୋଲିସ ଷ୍ଟେସନ ଏରିଆରେ ଆଉ ନୟାପଲ୍ଲୀ ପୋଲିସ ଷ୍ଟେସନ ଏରିଆରେ ସେମାନେ ଅପରେଟ୍ କରୁଛନ୍ତି। ସେମିତି ଗୋଟେ ଗ୍ୟାଙ୍ଗକୁ କ୍ୟାପିଟାଲ ପୋଲିସ ଷ୍ଟେସନ ଧରିବାରେ ସକ୍ଷମ ହେଇଛି। ଏ ଗ୍ୟାଙ୍ଗରେ ତିନି ଜଣ ମେମ୍ବର ଅଛନ୍ତି। ଏମାନେ ରାତି ସମୟରେ କୌଣସି ବି ଘରେ ଏଣ୍ଟ୍ରି କରିକି ସବୁ ଇଲେକ୍ଟ୍ରୋନିକ୍ସ, ଗୋଲ୍ଡ ସବୁ ଜିନିଷ ଚୋରି କରିବାର ଏମାନଙ୍କର ଅଭ୍ୟାସ ଅଛି। ଆଗରୁ ବି ଏମାନଙ୍କ ଉପରେ କ୍ୟାପିଟାଲ ପୋଲିସ ଷ୍ଟେସନରେ और ଅନ୍ୟ ଥାନାରେ କେସେସ୍ ରୁଜୁ ହେଇଛି। ଏମାନଙ୍କର ନାମ ହେଉଛି ପପୁ ଆଲିଆସ୍ ସୁରେଶ ନାୟକ, ଯାହାର ଘର ହେଉଛି ୟୁନିଟ୍ 6ରେ, ପିଙ୍କୁ ଆଲିଆସ୍ କାହ୍ନା, ଏ ବି ୟୁନିଟ୍ 5, ଆଉ ଦିଲ୍ଲୁ ଆଲିଆସ୍ ଦିଲ୍ଲୀପ ବିଷୋଇ, ତାର ଘର ହେଉଛି ୟୁନିଟ୍ 5। ଏମାନଙ୍କ ପାଖରୁ ଆମକୁ ତିନିଟା ଭେହିକଲ୍, ବଜାଜ ପଲସର, HF deluxe और ହିରୋ ସ୍କୁଟି, ଯେଉଁଟାକି ଚୋରା ଭେହିକଲ୍ ଅଛି, ଇଲେକ୍ଟ୍ରୋନିକ୍ ଜିନିଷ, 40 ଗ୍ରାମ ଗୋଲ୍ଡ ଆଉ 80 gram silver along with gas cutter ଆଉ ଶାବଳ ଅନ୍ୟ ଚୋରି କରିବାର ସାମଗ୍ରୀ ଆମକୁ ପ୍ରାପ୍ତ ହେଇଛି।